ନମସ୍କାର ଫ୍ରେଣ୍ଡସ୍, ମୁଁ ମୁନା ସ୍ୱାଗତ କରୁଛି ଟିକଟକ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଏପିସୋଡ଼ରେ ଯିବା ପୂର୍ବରୁ ଆପଣ ଜାଣି ରଖନ୍ତୁ ଆଜିର କନସେପ୍ଟ କ'ଣ ଅଛି। ଆଜିର କନସେପ୍ଟ ଅଛି, ଯେତେବେଳେ ଏଇସବୁ ୱେବସାଇଟ୍କୁ ଆପଣ ଯାଉଥିବେ, ଭାବୁଥିବେ HTTP କ'ଣ, କେମିତି କାମ କରେ ଆଉ ଆର ଫୁଲ୍ ଫର୍ମ କ'ଣ ଆଉ କାମ କେମିତି କରିଥାଏ, ଜେନେରାଲି ପ୍ରାକ୍ଟିକାଲ ସହିତ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। Let's start.
ତ HTTP ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଟେକ୍ସଟକୁ ଟ୍ରାନ୍ସଫର କରିଥାଏ। ପ୍ରୋଟୋକଲ୍ ହେଉଛି ଯେମିତି ଇଣ୍ଟରନେଟ୍ ପ୍ରୋଟୋକଲ୍, IP, ଯେମିତି ଆମେ ଇଣ୍ଟରନେଟ୍ ଆକ୍ସେସ୍ କରୁଛେ ଆମ ମୋବାଇଲ, ଅଫିସରେ, କମ୍ପ୍ୟୁଟରରେ। ତ IPର ଯେମିତି କିଛି ଆଡ୍ରେସ୍ ଅଛି, ସେମିତି ଟେକ୍ସଟର କିଛି ଆଡ୍ରେସ୍କୁ ମେନସନ୍ କରିଥାଏ ଆଉ ଆମେ ଟାଇପ୍ କରିଥାଉ ଆଉ ତାକୁ web page, web service response ଦେଇଥାଏ ଆମକୁ। ଯେମିତି ଆମେ ହ୍ୱାଟ୍ସଆପ୍ରେ ଲିଙ୍କ୍ ସେୟାର କରିଥାଉ, ଫେସବୁକ୍ରେ ଯାଇକି ଦେଖିପାରିଥାଉ କିମ୍ବା ଯାହାକୁ ବି ଦେଖିପାରିଥାଉ, ଦେଖିବାକୁ ମିଳେ HTTP। ତ HTTP କାମ କେମିତି କରେ, ଏଇ ଆକୁ ବି ଚେକ୍ କରିପାରିବା ଆମେ ହ୍ୱାଟ୍ସଆପ୍ରେ। ତ ଯଦି କେଉଁ ୱେବ୍ ପେଜ୍କୁ ଯାଇକି ବି ସର୍ଚ୍ଚ କରୁଛନ୍ତି, ଫାଷ୍ଟ ww dot page name, ତାପରେ .com ଦେଇକି ଦେଖୁଛନ୍ତି, ତାପରେ ଆପଣଙ୍କୁ ଆସୁଛି HTTP। ତ ଏଇଟା କେମିତି କ'ଣ କାମ କରେ, ତ ପ୍ରାକ୍ଟିକାଲି ଚେକ୍ କରିବା ଆମେ। ତ ଷ୍ଟାର୍ଟ କରିବା ପ୍ରାକ୍ଟିକାଲି। ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ନେଉଛି ଆପଣଙ୍କୁ। ତ ମୁଁ ଓପନ୍ କଲି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ଟା ଇଜି ହେବ ଆପଣଙ୍କୁ। ହ୍ୱାଟ୍ସଆପ୍ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦେଇଥାଏ, ଏବେ ଲିଙ୍କ୍ ଗୁଡ଼ାକୁ ସାଙ୍ଗେ ସାଙ୍ଗେ ଦେଖେଇ ଦେଇଥାଏ। ତ ମୁଁ ଏଠି ଟାଇପ୍ କରୁଛି ବଡ଼ ଲେଟର୍ରେ http://facebook.com। ତ ଏଇଟା ଶୋ କରିବନି। କାହିଁକି ଶୋ କରିବନି? କାରଣ ବଡ଼ ଲେଟର୍ରେ ଲେଖାଯାଇଛି। ତ ଆକୁ ଛୋଟ କରିଦେଲେ, ଏଠି ମୁଁ କାଟିଦେଲି। କାଟି ସାରିକି HTTP ପୁଣି ଟାଇପ୍ କଲି ଛୋଟ ସ୍ମଲ୍ ଲେଟର୍ରେ, ତ ଆପଣଙ୍କୁ ଡାଇରେକ୍ଟଲି ରେସ୍ପନ୍ସ ଦେବ। ଫେସବୁକ୍ ଯେଉଁଟା ଇଣ୍ଟରନେଟ୍ ପ୍ରୋଟୋକଲ୍ ଦେହରେ ଆକ୍ସେସ୍ ହେଇକି ଥିବ, ତାଙ୍କର ଲିଙ୍କ୍ ସିଏ ଆପଣଙ୍କୁ ଦେଖାଇ ଦେଇଥାଏ ଏମିତି, ଯେମିତି ଉପରେ ବାହାରିଲା ସେମିତି ଆପଣ ଜାଣିପାରିବେ। ତ ଏଇଠି ମୁଁ ଆଉ କେଉଁ ୱେବ୍ ପେଜ୍ର ଆଉ କେଉଁ ଆପ୍ଲିକେସନ୍ର ମୁଁ ଏଇଠି ନାଁ ଟାଇପ୍ କରିବି। ଯେମିତିକି ଯେକୌଣସି ଆପଣଙ୍କ ମନରେ ଯେକୌଣସି ୱେବସାଇଟ୍ର ନାଁ ଅଛି, ଟେଷ୍ଟ ପାଇଁ ଆପଣ ଟ୍ରାଏ କରନ୍ତୁ। ଯେମିତିକି ମୁଁ ଟାଇପ୍ କରୁଛି twitter.com। ଟ୍ୱିଟର୍ର ଯାହା ବି ଥିବ ଇଣ୍ଟରଫେସ୍ ନୂଆ ୟୁଜର୍ଙ୍କ ପାଇଁ, ତା'ର ଇଣ୍ଟରଫେସ୍ ପଳେଇ ଆସିବ ଟ୍ୱିଟର୍ର। ତ ଆପଣ ଦେଖନ୍ତୁ, twitter.com, this website for sale, stereo research and information। Twitter ଏମିତିଆ ପଳେଇଲା। twitter.co, ଯାହାର ଲିଙ୍କ୍ ଯେମିତି ପ୍ରୋଭାଇଡ଼େଡ଼ ହେଇଥିବ ପ୍ରୋଟୋକଲ୍ ଦ୍ୱାରା। ତ ଆପଣ ଇଜିଲି ବୁଝିପାରୁଥିବେ HTTP କେମିତି କାମ କରେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ ବି ଆପଣ ଜାଣିସାରିଥିବେ। ମୁଁ ଏଠି ଟାଇପ୍ କଲି ପିକ୍ସ ଆର୍ଟ୍ସ ଆପ୍ଲିକେସନ୍, ଯେଉଁଟା ଫଟୋ ଏଡ଼ିଟିଂ ଆପ୍ଲିକେସନ୍। ତ ତାର ବି ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ ଏମିତିଆ, explore the million awesome image and photo pic art। ତ ପିକ୍ସ ଏ ପିକ୍ ପାର୍ଟନର, ଯାହା ଯାହା ପିକ୍ସ, ଯିଏ ସବୁ ୱେବସାଇଟ୍ ତିଆରି କରିଛନ୍ତି, ତାଙ୍କର ପ୍ରୋଟୋକଲ୍, ତାଙ୍କ ଇଣ୍ଟରନେଟ୍ର ପ୍ରୋଟୋକଲ୍କୁ ଆକ୍ସେସ୍ କରିଥାଏ ଟେକ୍ସଟ ପ୍ରୋଟୋକଲ୍ ଦ୍ୱାରା। ତ ତାକୁ ରେସ୍ପନ୍ସ ଦେଇଥାଏ ଇଣ୍ଟରନେଟ୍ ଦ୍ୱାରା। ତ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, ହ୍ୱାଟ୍ସଆପ୍ଟା ଇଜି ହେବ ଆପଣଙ୍କୁ ଜାଣିବାରେ। ତ ଆଶା କରୁଛି ଆପଣ ବୁଝିସାରିଥିବେ କମ୍ପ୍ଲିଟଲି HTTPର ଫୁଲ୍ ଫର୍ମ କ'ଣ, କେମିତି କାମ କରେ। ତ ଆପଣ କିଛି ବି ଟ୍ରାଏ କରନ୍ତୁ, ହ୍ୱାଟ୍ସଆପ୍କୁ ଯାଆନ୍ତୁ, ଚେକ୍ କରନ୍ତୁ, ଡାଇରେକ୍ଟ ଓପନ୍ ହେଇଯିବ। ତ ମୁଁ ଭାବୁଛି ବୁଝିସାରିଥିବେ ଆପଣମାନେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ତ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନେକ୍ସଟ ଟାଇମ୍ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେବ, ତା'ର ଅପଡ଼େଟ୍ ଆପଣମାନେ ପାଇପାରିବେ ଆପଣଙ୍କ ନୋଟିଫିକେସନ୍ ବାର୍ରେ। ତ ଯୋଡ଼ି ରହିଥାନ୍ତୁ ଆମର ଏଇ ଚ୍ୟାନେଲ୍ ସହିତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜାଣନ୍ତୁ ଟେକ୍ନୋଲୋଜି ରିଲେଟେଡ଼୍ ସବୁ କଥା ଓଡ଼ିଆରେ ଆଉ ହିନ୍ଦୀରେ। ସବୁ ୱିକ୍ରେ ଗୋଟେ ରୁ ଦୁଇଟା ହିନ୍ଦୀ ଆଉ ଓଡ଼ିଆ ଭିଡ଼ିଓସ୍ ଅପଲୋଡ଼ ହେବ ଆପଣମାନଙ୍କ ପାଇଁ, ନୂଆ ନୂଆ ଟେକ୍ନୋଲୋଜି ବିଷୟରେ, ନୂଆ ନୂଆ ଟେକ୍ ନ୍ୟୁଜ୍ ବିଷୟରେ। ତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରିପସନ୍ ଫ୍ରି ଅଛି ସମସ୍ତମାନଙ୍କ ପାଇଁ। ତ ଆପଣମାନେ ଭାବୁଛନ୍ତି, ମୁଁ ବି ବେଳେବେଳେ ଭାବେ, ମୋ ଚ୍ୟାନେଲରେ ଦୁଇଟାରୁ ତିନି ଚାରିଟା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ, ପୁଣି ଅନସବସ୍କ୍ରାଇବ୍ କରିଦେଲେ, କାହିଁକି ଭାଇ ଅନସବସ୍କ୍ରାଇବ୍ କଲ? ଡିସଲାଇକ୍ ବି କରୁଛନ୍ତି ଆପଣମାନଙ୍କ, ମାନେ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି ଏଇ ଚ୍ୟାନେଲରେ, ତ କମେଣ୍ଟରେ ପଚାରନ୍ତୁ, କମେଣ୍ଟରେ କୁହନ୍ତୁ କି ଆମର ଏଇ ଚ୍ୟାନେଲରେ ଏଇ ଜିନିଷ ଦରକାର। ତ ମୁଁ ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ, ମୁଁ ଆପଣଙ୍କୁ ଦେଖେଇବି। ତ ଅନସବସ୍କ୍ରାଇବ୍ କାହିଁ କରୁଛନ୍ତି? ଯାହା ବି ହଉ, ଆପଣଙ୍କ ଇଚ୍ଛା। ଆପଣଙ୍କ ଇଚ୍ଛା ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଭଲ ଲାଗୁଛି। ତ thanks for watching this video. Like, share and subscribe. Thank you.